ଚାଲ, ଯେହେତୁ ମୁଁ ଆସିଲି ସେଥିପାଇଁ ଲାଇଟ୍ ଜଳେଇଲି। ଖାଇଲାଣି, ସେ ଗୋଟେ ଯୋଉ ଚର୍ଚ୍ଚା ହେଉଛି ଖାଇଲି। ବାପ ଘରକୁ ଯିବେ ଆଉ ମୁଁ ମୋତେ ଡକରା ଯେହେତୁ ଆସିଛି। ଫାଇନାଲି ବିରଜା ମନ୍ଦିର ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ଆପଣଙ୍କୁ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍, ଅଂଶୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ହେଉଛି ମଙ୍ଗଳବାର ଆଉ ଅଳ୍ପ ଦିନ ରହିଲା, 2 ଦିନ ରହିଲା ଯିବା ପାଇଁ। ଗୁରୁବାର ଦିନ ସକାଳୁ ସକାଳୁ ବାହାରିବି ମୁଁ। ଆଉ ଆଜି ବାହାରୁଛୁ କୁଆଡ଼େ? ଆଜି ମ୍ୟାଡ଼ାମ୍ ବି ସାଥିରେ, ସେ ତାଙ୍କ ମାଇକେ ବାପ ଘରକୁ ଯିବେ। ଆଉ ମୁଁ ମୋତେ ଡକରା ଯେହେତୁ ଆସିଛି, ମୁଁ ବି ଯିବି। ଚାଲନ୍ତୁ, ଯାହା ଯାହା ହେବ ଆପଣ ସେୟାର କରିବୁ। ମାନେ ମୋ ଶ୍ୱଶୁରାଲ, ମୋ ଶ୍ୱଶୁର ଘର, ତାଙ୍କ ବାପ ଘର ଯିବା। ଆଉ ଯାହା ଯାହା ହେଉଛି ବାଟରେ, ଯାହା ଯାହା ହେଉଛି। ଆଉ ସେ କ'ଣ କହୁଥିଲେ, ଆମ ଯେଉଁ ମାଧବ ମନ୍ଦିର ଆମ ଘର ପାଖରେ, ଗଲାବେଳକୁ ସେଠି ଟିକେ ଦର୍ଶନ କରିକି ଯିବା। ଚାଲନ୍ତୁ, ଯାହା ଯାହା ତ ହେଉଛି ଆପଣଙ୍କ ସେୟାର କରାଯାଉଛି। ଆଉ ଚାଲନ୍ତୁ ଯିବା। ସେ ସେପଟେ ରେଡ଼ି ହେଇଗଲାଣି, ଦେଖନ୍ତୁ, ସେ ରେଡ଼ି ହେଇକି ଖାଲି ବୁଲୁଛନ୍ତି, ପଳେଇଲେ ସେ। ଚାଲନ୍ତୁ ଆଉ ତାଙ୍କ ଘରକୁ ଯିବା। ଆଜି ଯାହା ଯାହା ତାଙ୍କ ଘର ଯାଜପୁର, ଯାହା ଯାହା ହେବାର ଅଛି ସେଠି ସବୁ ଆପଣଙ୍କ ସେୟାର କରାଯିବ ନା କ'ଣ? ଚାଲନ୍ତୁ ବାହାରିବା, ଲେଟ୍ ହେଇଗଲାଣି, ଟିକେ ଖାଇଦେବା, କ'ଣ ଦେଖିବା କ'ଣ ଖାଇବା ହେଇଛି। ଚାଲନ୍ତୁ ମାନେ ଖାଇବା ଆସିଛି ଏଠି। ଆଉ ବରା ଥଣ୍ଡା ହେଇଛି ଯେହେତୁ ଦେଖିବା ଟେଷ୍ଟ କରିକି ଯାହା ଦେଖିବା, ଇଡ଼ଲି ବରା। ଆଉ ଚାଲନ୍ତୁ। ଇଡ଼ଲି କି ଘୁଗୁନି। ଚାଲନ୍ତୁ ଖାଇବା, ଲେଟ୍ ହେଇଗଲାଣି, ଖାଇ ବାହାରିବ। ଆଉ ମାଧବ ମନ୍ଦିର ଆସିଲୁ ଏବେ, ଆପଣଙ୍କୁ ଦେଖାଉଛି। ଏଇଟା ଆମ ଘର ପାଖରେ, ଘରଠୁ 1 କିଲୋମିଟର ଖଣ୍ଡେ ହେବ। ଆଉ ପୂର୍ବରୁ ଏଇଟା ଜଗନ୍ନାଥଙ୍କ ମାମୁଁ ଘର।
ଏଇଠି ପ୍ରଥମାଷ୍ଟମୀ।
ଏଠି ପ୍ରଥମାଷ୍ଟମୀରୁ ଭାର ଏଇଠୁ ଯାଏ ଜଗନ୍ନାଥ ମନ୍ଦିର ପୁରୀ। ମନ୍ଦିର ଏଇଟା ବାହାର ଦୃଶ୍ୟ, ପୁରା ପୁରୀ ମନ୍ଦିର ଟାଇପ୍ର ହେଇଛି। ଚାଲନ୍ତୁ ଦେଖିବା। ପୁଅ, ତୋର ରେଜା ଅଛି ନା? ନାଇଁ, ରେଜା ତ ମୋ ପାଖରେ ନାହିଁ, 5 ଟଙ୍କା। ଚାଲନ୍ତୁ ଭିତରକୁ ଯିବା। ଦେଖ, ମନ୍ଦିର ପରିବେଶ ପୁରା ପୁରୀ ମନ୍ଦିର, ପୁରା ପୁରୀ ମନ୍ଦିର ଷ୍ଟାଇଲ୍। ସେମାନେ ବହୁତ ହି ଶାନ୍ତି ଏଠି। ଚାଲନ୍ତୁ ଦେଖିବା। ଏଠି ଯେହେତୁ ଏଇଠୁ ଯାହା ନେଇ ହେବ। ଚାଲନ୍ତୁ ଚାଲନ୍ତୁ। ଏଠି ମନ୍ଦିର ପରିବେଶ ଦେଖିବେ, ବହୁତ ସୁନ୍ଦର, ପୁରା ଜଗନ୍ନାଥ ମନ୍ଦିର ପରିବେଶ ଦେଖୁଥିବେ। ଏଠି ଆମର ପୂଜା ପର୍ବ ସବୁ ହୁଏ। ଯେହେତୁ ଜଗନ୍ନାଥଙ୍କ ମାମୁଁ ଘର, ଯାହାହେଲେ ତାଙ୍କ ମାମୁଁ ଘର ବି ଭାର ସବୁ ବର୍ଷ ଯାଏ। ଆପଣମାନେ ଦେଖୁଥିବେ ସବୁ।
ଚାଲ। ଆଉ ଇଏ ତ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଦେଖିଲେ।
No, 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 no.
First time ଦେଖିଲେ। ଗାଁର ବୋହୂ ହେଇକି ଜାଣିନାହାନ୍ତି ମାଧବ ମନ୍ଦିର କେଉଁଠି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲେ।
ତମେ ଆଣିଲେ ତ ଜାଣିବି।
ମନ୍ଦିର ପରିବେଶ ଦେଖୁଥିବେ, ଯେମିତି ଆମର ଜଗନ୍ନାଥ ମନ୍ଦିର ସେମିତି। ଚାଲନ୍ତୁ ଯିବା, ଯେହେତୁ ଆମର ଲେଟ୍ ହେଇଗଲାଣି, ଯିବା। ଆଉ ଏଠି ଯେମିତି ଆମର ଜଗନ୍ନାଥ ମନ୍ଦିର ଯେମିତି ସବୁ କିଛି ଅଛି, ବାସ୍ ଆମର ବଡ଼ ଠାକୁର ବଡ଼, ତାଙ୍କ ମାମୁଁଘର ଛୋଟ ହିସାବରେ। ଫାଷ୍ଟ ଯେହେତୁ ଦେଖିଲେ ତାଙ୍କୁ ବହୁତ ଖୁସି ଲାଗୁଛି। ସେ ଦେଖିନଥିଲେ, ଫାଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି ଏଇଠି। ଆମ ଗାଁ ଆମେ ଜାଣିନୁ, ସିଏ ଜାଣିନ୍ତି। ଆଉ ମନ୍ଦିର ତ ଭିଉ ଦେଖୁଥିବେ, ବହୁତ ସୁନ୍ଦର। ଚାଲନ୍ତୁ। ସାଙ୍ଗମାନେ, ଶ୍ୱଶୁର ଯେତେବେଳେ ଯାଉଛେ, ମିଠା ନ ନେଲେ କେମିତି ହେବ? ଯିବା ଆଉ ନେଇକି। ଆଉ ଏଇଟା ଆମ ଲାବଣ୍ୟ ଆଙ୍ଗୁର। ଚାଲନ୍ତୁ ଯିବା, ଯାହା ଥିବ ଦେଖିବା। ଏଟା ଦେଖିପାରୁଥିବେ।
ଓ ହେଇ ହେଇ ହେଇ, ମୁଁ ଯୋଉ ମିଠାଟା କହୁଥିଲି ହେଇ।
ମିଠା ପୁରା ଭରପୁର ଏଠି।
ସେ ଯୋଉ ଛୋଟ ଭଳିଆ କୁହ, ଏମିତିଆ ମିଠା ଭିତରେ ଗୋଟେ ଇଏ ଥିବ।
ଏ ନୂଆଟା ହେଇଛି ଏଠି ଆମ ନିଆଳିରେ। ବଡ଼ ବଡ଼ ମିଠା ଏଠା ସବୁ ଅଛି। ଆଉ ଯିବା, ଟିକେ ଛେନାଝିଲି ନେଇଯିବା, ଯିବା। ଆଉ ଚାଲନ୍ତୁ, ମିଠା ଚାଲିଲା, ଯିବା। ଆଉ ପହଞ୍ଚିକି ଦେଖିବା ବାଟରେ କ'ଣ କ'ଣ ହେଉଛି, ନା ପହଞ୍ଚିବା ସିଧା, ଲେଟ୍ ହେଲାଣି। ନିଆଳି ମାର୍କେଟଟା ଦେଖୁଥିବେ, ଏଇଟା ମାର୍କେଟ ବଢ଼ିଗଲାଣି, ବହୁତ ବଡ଼ ଏ ଦୋକାନଟା ସେଠି। ଆଉ ପହଞ୍ଚିଗଲୁ ମହାନଦୀ ବ୍ରିଜ୍। ଚାଲନ୍ତୁ, ଆସି କଟକରେ ପହଞ୍ଚିଲୁ। ମ୍ୟାଡ଼ାମ୍ କହିଲେ ଦହିବରା ଖାଇବେ। ଯେହେତୁ କଟକ ଆସି ଦହିବରା ନ ଖାଇବା ତାହେଲେ ହେବ ନା? ଚାଲନ୍ତୁ, ସେପଟେ ଦେଖନ୍ତୁ, ଯିବା ଖାଇବା। ଆଉ ଚାଲନ୍ତୁ, କଟକ ଆସିଛି, କଟକ ଦହିବରା ଟିକେ ଖାଇକି ଯିବା। ଆଉ ଖାଇଦେବା, ଆଉ ଏଠି ଖାଇବିନି ବୋଧେ, ଘରେ ଯାଇକି ଏଇଠି ଖାଇଦେଇ ଯିବୁ। ଆଉ ଚାଲନ୍ତୁ, ଖାଇକି ଯିବା। ଭାଇ ରେଡ଼ି କରିଦେଲେ। କେମିତି ଲାଗୁଛି? ମସ୍ତ ପୁରା। ନୋ ନୋ ନୋ, ଆମର ଆସିଲେ ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଭଲ ନିଶ୍ଚୟ ହେଇଥିବ। ଚାଲନ୍ତୁ ଖାଇବା। ଆଉ ମୁଁ ଖାଇଲି, ଖାଇକି ଆପଣଙ୍କ କଥା ହେଉଛି ନା କ'ଣ? ଟେଷ୍ଟ କରିସାରିଲେ, ଭଲ ହେଇଛି। ଆଉ ତାଙ୍କର ଖାଇବା ସରିଲା, ରାଗ ପ୍ରବଳ। ଯିବା ଏଠୁ ଆଉ 60 70 60 କିଲୋମିଟର ଖଣ୍ଡେ ହେବ। ଆଉ ଚାଲନ୍ତୁ, ଡକରା ଆସିଛି, ସେଉ ମିଠା ଫଳ ସବୁ ଯିବାକୁ ପଡ଼ୁଛି। ତ ପଛରେ ଦେଖ, ଶୋଇକି ହାଲିଆ ଶଳା ଆଉ ଯାଇଛନ୍ତି ଆଣିବା ପାଇଁ। ଆଉ ପ୍ରବଳ ଫଳ ଦୋକାନ। ଚାଲନ୍ତୁ, ସେ ଫଳ ନେଇକି ଆସିଲେ ଯିବା, ପାଖାପାଖି ହେଇଗଲୁଣି। ଆଉ ଏଇଟା ହେଉଛି କୁଆଖିଆ। ଏଇଟା ତମ ଗାଁ ଛକ?
ହଁ, ଆମ ଘର ଛକ। ତୁ ଏଠୁ ବ୍ଲକ୍ କର, ରହିଥା, ଧୀରେ ଧୀରେ ଯା।
ତାକୁ ଅନେଇଛନ୍ତି ସମସ୍ତେ, ଲିଜା ଆସିବେ, ଅନେଇଛନ୍ତି ଉପରକୁ।
କିଏ କିଏ ବା
ସେଠି ଏଇ ସମସ୍ତେ ଅନେଇଛନ୍ତି ଉପରେ, ଲିଜା ଆସିବେ।
ଚାଲ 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 ଚାଲ।
ପଶୁ ଭିତରେ। ହୁଁ।
ପଶି ହବ? ପଶେଇ ପାରୁନ, ଗାଡ଼ି ଅଧାରୁ ରଖିଦଉଛ।
ଆରେ ଆଗକୁ କର।
ଚର୍ଚ୍ଚା ହେଇଗଲାଣି। ଏଇଟା ତାଙ୍କର ଥଣ୍ଡା ପିଇ ଚାଲିଛନ୍ତି ତା ନିଜ ଘରକୁ ଆସିକି। ଚାଲନ୍ତୁ ଥଣ୍ଡାଟା ପିଇବା। ସେପଟ ଲୋକ।
ସୀତାରାମ ସୀତାରାମ ସୀତାରାମ। ରୁହ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଭୟକର ଗୋବିନ୍ଦ ପରମାନନ୍ଦ ସର୍ବମେବ ସର୍ବ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ।
ନା, ଯିବା ଖାଇବା, 2ଟା ବାଜିଗଲାଣି। ମୁଁ ଟିକେ ଦହିବରା ଖାଇଦେଇକି ଆସିଥିଲି, ସେ ଭୋକ ନଥିଲା, ମୁଁ ମନା କରିଥିଲି। ସିଏ କହିଲେ ନା ଲେଟ୍ ହେଲାଣି, ଖାଇଦେବା। ଆଉ ସେ ଖାଇନାହାନ୍ତି କେହି, ଆମେ ଖାଇଦେବା। ଖାଇଦେଇକି କଥା ହେଉଛି ନା କ'ଣ? ଚାଲନ୍ତୁ।
ଆଜି ମଙ୍ଗଳବାର ପାଇଁ ହେଇଛି ଏଇଟା କ'ଣ?
ତୁମ ଡାଇନିଂ ଟେବୁଲ୍
କଳିଗଡ଼ା, ଡାଲି, ପନିର, ସେଟା ମଞ୍ଜା ବରା, ସେଟା ତାଙ୍କର ଫେଭରେଟ୍ କଖାରୁ ଫୁଲ ବରା, ସେଟା ଗୋଟା ଭଜା, ସେଟା ଶାଗ, ସେଟା ଧଣିଆ ଚଟଣି।
ଆଉ କିଏ ଖାଇବ?
ଏଇଠି ହେଉଛନ୍ତି
ମୁଁ ଖାଇଲିଣି। ସେ ଗୋଟେ ଜୋଇଁ ଚର୍ଚ୍ଚା ହେଉଛି। ଖାଇଲି। ଆଉ କିଏ ଖାଇବ? ଜୋଇଁ ଚର୍ଚ୍ଚା, ଜୋଇଁ ପରସା ହେଉଛି।
ହଁ।
ଜୋଇଁ ପରସା ହେଉଛି। ହାତ ଗୋଟେ ଦେ।
ହାତ।
ବାଲକୋନି ରହିଲି, ଜୋଇଁ ପୁଅ ଆସିଛନ୍ତି, ସେଇଥିପାଇଁ ଜଳଖିଆ ହେଇକି ପୁରା ଏଇନା 2 3 ପ୍ରକାର ଝାଡ଼ା ହେଲା ଆଉ।
ବାବା, କ୍ୟାମେରାଟା ଉପି ହେଇଛି। ମୁଁ ଏଇଟା ଖୋଜୁଥିଲି ମୁଁ ୟୁଟ୍ୟୁବରେ ଯେତେବେଳେ ଦେଖେ ଆଗରୁ। ତ ଫାଇନାଲି ଜୋଇଁ ପୁଅ ଆସିକି ବସିଗଲେ ଖଟରେ। ଏବେ ଖିଆଟି ଷ୍ଟାର୍ଟ ହେବ। ଏଟା ଶୁଭୁନଥିବ ତ କିଛି?
ଏବେ ଖାଇଲେ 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 ଖାଇଲେ, ତାପରେ ସବୁ ଖାଇଲେ। ଥାଉ ଥାଉ।
ଖାଉନୁ।
ଥାଉ, ଆଉ କରନା। ଏକାଥରେ ପଳେଇବା ଆଉ। ଖାଇଲେ ତୁ ସେ ଘରକୁ ଯିବା।
ହଁ, ଚାଲ।
ନା ନା, କୁସୁମା ଯିବୁ, ମୁଁ ରହିବି, ସେ ପଳେଇବେ ନା।
ଲୋପା ଦେ, ଉଠିଯା। ଭାଇ, ବୁଲେଇ ଦେମି ଗୋଟେ।
ସାଙ୍ଗମାନେ, ଏବେ ଦେଖିଲେ ତ ଆପଣମାନେ, ଯାହା ବି ହେଇଥିଲା ଆପଣଙ୍କୁ ଦେଖେଇଲୁ। ଜୋଇଁ ବର୍ଷ ସରିଲା।
No, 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 no.
ଏବେ ବାହାରିଲୁ କୁସୁମା। ଯଦି ଯାଜପୁର ଆସି କୁସୁମା ନ ଯାଇଛେ, ତାହେଲେ ଶ୍ୱଶୁର ଆସିକି କିଛି ଲାଭ ନାହିଁ। ଚାଲନ୍ତୁ ଯିବା କୁସୁମା। ପଛରେ ତ ଶଳା ଶାଳୀ ମାନେ ବସିଛନ୍ତି। ତ ପହଞ୍ଚିକି ମୁଁ ଆପଣଙ୍କ କଥା ହେଉଛି। ଆଉ ଯେହେତୁ ରୋଡ଼ ଜାମ୍ ଆଉ 8ଟାରେ ବନ୍ଦ ହେଇଯିବ, ପହଞ୍ଚିକି ଆପଣ ମୋତେ କଥା ହେଉଛି। ଆଉ କୁସୁମା ସାୟଦ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଶୁଣିଥିଲି ତ ବହୁତ କିଛି, ଆଉ ଯାହା ବି ହେବ ଆପଣଙ୍କ ସହିତ ସେୟାର କରାଯିବ। ଆଉ ଚାଲନ୍ତୁ ସେମାନେ, ଏବେ ଆସି ଯାଜପୁର ଟାଉନରେ ପହଞ୍ଚିଗଲୁ। ଆମ ଘରଠୁ 8 କିଲୋମିଟର କୁସୁମାଟା। ଚାଲନ୍ତୁ, ଧୀରେ ଧୀରେ ଯାଜପୁର ବି ଡେଭଲପ୍ ହେଉଛି, ଦେଖାଯାଉ।
ଆଉ କୁସୁମା କେତେ ଡେଭଲପ୍ ହେଉଛି।
ମିଛ କଥା।
କିନ୍ତୁ ଫାଇନାଲି ପହଞ୍ଚିଗଲୁ, କିନ୍ତୁ କ'ଣ ଲାଇଟ୍ ଜଳୁନି, ଲସ୍ ପ୍ରୋଜେକ୍ଟ।
ଲାଇଟ୍ ଜଳୁନି।
ଏ ଯାଜପୁରରେ ଲାଇଟ୍ ନାହିଁ।
ଏମିତି କହିବ?
ଆରେ ତମ ଲୋଗୋ ଲାଇଟ୍ ନାହିଁ ଆଉ।
ଭାଇ, ଆମକୁ ପୁଣି ଏମିତି କହିଲ, ମତେ ଗୋଟେ ଭଲ ଲାଗେନା। ଏ ବାବା, ଲାଇଟ୍ ଜଳୁ।
ଚାଲ, ଯେହେତୁ ମୁଁ ଆସିଲି ସେଥିପାଇଁ ଲାଇଟ୍ ଜଳେଇଲି। ଆଚ୍ଛା।
ଏଇଠି ଦେଇଦବ।
କୁସୁମା ଭିତରେ ଲାଇଟ୍ ଅଛି କି ନାହିଁ ସନ୍ଦେହ।
ଏପଟରେ ଷ୍ଟାଡିୟମ।
ସେଟା କାମ ଚାଲିଛି।
ଭାଇ, ମେନ୍ ଜିନିଷକୁ ଦେଖେଇବି।
ଦେଖାଯାଉ, ସେତେବେଳକୁ ଯଦି ଡେଭଲପ୍ ହେଇଯାଇଥିବ ଉଦ୍ଘାଟନ କରିବାକୁ ଆସିବ। ନା କଣ?
କାମ ଅଛି।
କୁସୁମାରେ ସୁନସାନ, ଷ୍ଟ୍ରାଇକ୍ ଫାଇକ୍ ଅଛି ବୋଧେ ଆଉ।
ନା, ଷ୍ଟ୍ରାଇକ୍ ନାହିଁ। ଏପଟ ଲାଇଟ୍ଟାକୁ ବବି ଦାସକୁ କହିଥିଲି ତ ମନା କରିଥିଲି ଜଳେଇବୁ ନାହିଁ।
ହଉ, ଚାଲନ୍ତୁ ପହଞ୍ଚିକି, ଯେହେତୁ ଲାଇଟ୍ ନାହିଁ ଆପଣଙ୍କୁ ତ କିଛି ଦେଖିପାରୁନଥିବେ। ସେମାନେ ବହୁତ ଟ୍ରାଫିକ୍ ଭିତରେ ଆସି ପହଞ୍ଚିଗଲୁ। ପଛପଟେ ସବୁ ଗ୍ୟାଙ୍ଗ ଆସୁଛନ୍ତି। ଚାଲନ୍ତୁ, ଆଉ କୁସୁମାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି, ମେନ୍ ଗେଟ୍ର ଭ୍ୟୁଟା। ଚାଲନ୍ତୁ। କିନ୍ତୁ ବାହାରେ କେତେ ସମୟ ଛିଡ଼ା ହେବା, ଭିତରକୁ ଯିବା। ଚାଲନ୍ତୁ। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କଲେ। ଯେହେତୁ ଲାଇଟ୍ ଶୋ ସରିଯିବ, ଆମେ ଭିତରକୁ ଜଲ୍ଦି ଯିବା। ଆଉ ଯାଉ, ଏ ଜିନିଷଟା ବହୁତ ଖୁସି ଲାଗେ। କୁସୁମର ମେନ୍ ଟିକେଟ୍ 30 ଟଙ୍କା ଲେଖା, ବହୁତ ଭଲ। ଆରେ ବୋଟିଂ ଫୋଟିଂ ସୁବିଧା ଅଛି, ଦିନରେ ଆସିଲେ ବୋଟିଂ ଫୋଟିଂ କରିପାରିବେ। ଆଉ ମେନ୍ ହେଉଛି ରାତିରେ ଆସିବାର ମେନ୍ କାରଣ ହେଉଛି ଲାଇଟ୍ ଶୋ। ଆପଣ ଲାଇଟ୍ ଶୋ ଦେଖିବେ, ଏନ୍ଜୟ କରିବେ। ଆଉ ଆଜି ଯେହେତୁ ମାନେ ଛୁଟି ଫୁଟି କିଛି ନାହିଁ, ସେଥିପାଇଁ ବହୁତ କମ୍ ଲୋକ। ଚାଲନ୍ତୁ, ଯାହା ବି ହେଉଛି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ପଛରେ ସେମିତି ମ୍ୟାଡ଼ାମ୍ ଚାଲି ଚାଲି ଆସୁଛନ୍ତି, ଇଏ ସାନ ଶଳାକୁ ନେଇକି। ହଁ, ସବୁଠୁ କୁନି ଶଳା ଇଏ। ଆଉ ଗୋଟେ କୁନି ଶାଳୀ ବି ଆସିଛି, ସେ କୁଆଡ଼େ ଗଲେ? ପଛରେ ଏଇଠି। ଚାଲନ୍ତୁ, ଲାଇଟ୍ ଶୋ ଆରମ୍ଭ ହେଇଗଲାଣି, ଆମେ ପହଞ୍ଚିବା ଜଲ୍ଦି, ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ଏପଟେ ଲାଇଟ୍ ଶୋ ଚାଲିଛି, ଲେଟ୍ ହେଇଗଲୁ ଆମେ। ଚାଲୁ ପହଞ୍ଚି, ମସ୍ତ ହେଉଛି ଲାଇଟ୍ ଶୋ ଦେଖୁଥିବେ, ସରିବା ଉପରେ। ଆଉ ତାପରେ ସାଙ୍ଗରେ ଦେଖାଗଲା ବହୁତ ଦିନ ପରେ, 3-4 ବର୍ଷ ପରେ ଦେଖାଗଲା। 4 ବର୍ଷ ହେଇଯିବ, ବେଶୀ ହେଇଯିବ, ବେଶୀ ହେଇଯିବ, 5-7 ବର୍ଷ ହେଇଯିବ। ଆଉ ବାକି ଦେଖିଲେ ସେ ଆମ କ୍ଲାସମେଟ୍। ଚାଲନ୍ତୁ, ଆଉ ଆମ ଘର ଯାଜପୁର, ଯାଉ ଦେଖାଇବା। ଚାଲ, ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି କୁସୁମ, ଯାହା ପାଇଁ କୁସୁମ ନାଁ କ'ଣ ପାଇଁ ହେଇଛି ଏଠି, କୁସୁମା ରାଣୀ। ଚାଲନ୍ତୁ, ପାଖରୁ ମୁଁ ଭିଉଟା ନେଉଛି। ଆଉ ଦୂରରୁ ଦେଖାଯାଉନଥିଲା, ପାଖକୁ ଆସିବାକୁ ଚେଷ୍ଟା କରୁଛି। ଚାଲନ୍ତୁ, ଇଏ ହେଉଛି ଆମର କୁସୁମ ରାଣୀ କୁହନ୍ତି, ତାଙ୍କ ନାଁରେ ହିଁ ଏ କୁସୁମ ପାର୍କଟା ହେଇଛି ଆମ ଯାଜପୁର ଟାଉନରେ। ଆଉ ବହୁତ ସୁନ୍ଦର, ଯାହା ହଉ ତାଙ୍କ ଇଏରେ ସ୍ମୃତିରେ ହେଇଛି ଯାହା ହଉ ପାର୍କଟା। ଚାଲନ୍ତୁ, ଆଉ ସମସ୍ତେ ତ ଆସୁଛନ୍ତି ପଛରେ। ଚାଲ, ସନ୍ଧ୍ୟାବେଳେ ଆସିବେ, ଲାଇଟ୍ ଶୋଟା ଦେଖିପାରିବେ, ଆଉ ଫଟୋ ଦୁଇ ଚାରିଟା ଉଠେଇକି ଯିବେ ଆଉ ନା କ'ଣ। ଆଉ ପଛରେ ସବୁ ଶଳା ଶାଳୀମାନେ ଆସୁଛନ୍ତି। ଚାଲନ୍ତୁ, ଏବେ ଟାଇମ୍ ହେଇଛି 7ଟା ବାଜିଗଲାଣି। ଲୋକ ଟିକେ କମ୍ ଅଛନ୍ତି, ଯେହେତୁ ଛୁଟି ଦିନ ନୁହଁ ଆଜି, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି। ଆଉ ଚାଲନ୍ତୁ, ଯାହା ଯାହା ହେଉଛି ଆପଣ ତ ଦେଖିବାକୁ ଚେଷ୍ଟା କରୁଛି। ଆଉ ସମସ୍ତେ ସେପଟେ ଏନ୍ଜୟ କରନ୍ତି। ଆଉ କମ୍ ଦିନ ରହିଲା, ଯିବା ଜଲ୍ଦି ପଳେଇବା। ମାନେ ଗୋଟେ ଦିନ ତ ରହିଲା, ଆଉ କମ୍ ଦିନ କ'ଣ ରହିଲା। ପରଦିନ ସକାଳୁ ସକାଳୁ ଯିବା, ପୁଣି ଡେଲି ଲାଇଫ୍, ଆମର ଅଫିସ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ନା କ'ଣ। ଏମିତି ତ ଜୀବନ, ଏମିତି ତ ଲାଇଫ୍, ଏମିତି ବିତିଯିବ ସମୟ। ଆଉ ଟିକେ ଟିକେ ଆପଣମାନେ ବି ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ବାହାରେ ବୁଲିକି ଏନ୍ଜୟ କରନ୍ତୁ, ଆଉ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ଆମେ ଆପଣମାନଙ୍କୁ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିଦେବୁ। ଚେଷ୍ଟା ତ କରୁଛୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, କିଛି ଭୁଲ ଠିକ୍ ବି ରହୁଛି, ଆପଣମାନେ ପ୍ଲିଜ୍ ଯଦି ସେଥିପାଇଁ ସରି। ଚାଲନ୍ତୁ। ହଁ, ମୁହଁଟା ଦେଖେଇ କ'ଣ ହେଇଛି? ଯିବାରେ ଘରକୁ, ଘରକୁ ଯିବାରେ, ଆଉ ଏଠି ରହିବା, ଏଠି ଏ ଶୋଇକି ଯିବା ଆଉ ନା କ'ଣ? ପୁରା ଭିଉଟା ଦେଖି ନିଅନ୍ତୁ ଆପଣ। ଆଉ ଯେହେତୁ ରାତି, ଟିକେ ଟିକେ ଯାହା ବି ଦେଖାଯାଉଥିବ। ଚାଲନ୍ତୁ, ଆଉ ଏବେ ଯିବା, ଯେହେତୁ କିଛି ଭିଡ଼ ବେଶୀ ନାହିଁ। ଆଉ ସେ ଲାଇଟିଂ ଫାଇଟିଂ କେତେ ଦେଖେଇବୁ ଆପଣମାନଙ୍କୁ? ଆଉ ବାହାରକୁ ଯିବା, ବାହାରେ ଯାହା ଯାହା ହେବ ଆପଣ ଦେଖିବେ। ବିରଜା ମନ୍ଦିର ବି ଯିବାର ଅଛି, ଚାଲନ୍ତୁ। ଫଟୋ ସୁଟ୍ ସରିଲା, ଆଉ ଯାହା ବି ସେ ଗୋଟେ ଛୋଟ ଛୁଆ, ସିଏ ପୁରା ଏନ୍ଜୟ କରୁଛି। ଗୋଟେ ଜିନିଷ ଦେଖାଉଛି, ପୁରା କଳା କୃତିରେ ଭରପୁର।
ଆମ ଯାଜପୁର।
ପୁରା ଦେଖିପାରୁଥିବେ, କଳା କୃତିରେ ପୁରା ଭରପୁର। ଏଇ ଚାଲନ୍ତୁ, ଏବେ ଏକ୍ଜିଟ୍ କରିବ। ଆଉ 7:30 ବାଜିଗଲାଣି, ବିରଜା ମନ୍ଦିର ବନ୍ଦ ହେଇଯିବ, ଯିବ। ଆଉ ଦେଖନ୍ତୁ, ପୁରା ସବୁ ଶଳା ଶାଳୀ ପଛପଟେ ସବୁ। ଆଉ ମେନ୍ ହେଉଛି ବୃଦ୍ଧଙ୍କର ବସ୍ ପ୍ରତି ହେଇଛି, ଦେଖୁଥିବେ। ସେପଟେ ସିଏ ପୁରା ଏନ୍ଜୟ କରୁଛି। ଏ ରହିଯିବ ନା ଏଠି? ଚାଲନ୍ତୁ। ଶଳା ସେପଟେ ପୁରା ବସି ଖୁସି ଖୁସି। ଏକ ଏଇଟା କୁସୁମ ଫ୍ରଣ୍ଟରେ ଦେଖ। ଚାଲ, ସିଏ ପୁରା ଏନ୍ଜୟ କରୁଛି। ଚାଲ, ବୁଲା ସରିଗଲା, ଭୋକ ବହୁତ ପ୍ରବଳ। ଚାଲନ୍ତୁ ଯାଉ। ଭାଇ ଡୋନାରେ ଦେଉଛନ୍ତି, ଆଉ ନ୍ୟାଚୁରାଲ୍ ପାଇଁ ବହୁତ ଭଲ। ଲୋକଙ୍କୁ ଯେଉଁମାନେ ତିଆରି ବି କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ। ଚାଲନ୍ତୁ। ତ ଦହି ଗୁପଚୁପ୍ ଅଲ୍ ଟାଇମ୍ ଫେଭରେଟ୍। ନେଚର୍ ପାଇଁ ତ ଭଲ ସୁବିଧା ଏଗୁଡ଼ା ସବୁ। ଭାଇ ବନେଇ ସାରନ୍ତୁ, ଦେଖା ହବ। ଆମର ଏଇଟା ଫ୍ରଣ୍ଟରେ ଅଛି। ଭାଇ, ଘର କେଉଁଠି ତୁମର? ବିହାରରୁ ଆସିକି ଏଠି ଗୁପଚୁପ ବେପାର କରୁଛନ୍ତି। ଯାହା ହଉ, ଚଲ। ଓଡ଼ିଆ ଶିଖିଗଲଣି ବୋଧେ? ଓଡ଼ିଆ ବି ଶିଖିଗଲାନ୍ତି। ଆଉ ଚାଲନ୍ତୁ।
10-12 ବର୍ଷ ହେଇଗଲାଣି।
12 ବର୍ଷ ହବ ଗୁପଚୁପ ବେପାର କଲାନ୍ତି ଏଠି ଆସିକି। ଆଉ ଚલો ହେଲାନ୍ତି, ଦେଖ, ବିହାରୀ ଗୁପଚୁପ ରେଡ଼ି। ଆଉ ଭାଇ, ବିହାରୀ ଗୁପଚୁପ କହିବ ନା ବିହାର ଗୁପଚୁପ? ହଁ।
ଯାହା କହିଲ କିଛି ନାହିଁ ଭାଇ, ତ ଆମର ଚାଲିଛି ଆମର ସଂସାର।
ଚାଲନ୍ତୁ, ଖାଇକି ଟେଷ୍ଟ କରି କହିବି। ଆଉ
ଏ ଲୋପା ଦେଇଦ।
ଛୋଟ ଅନ୍ଧାରରେ କେହି ଦେଖାଯାଉନାହାନ୍ତି।
ନିଅନ୍ତୁ।
ଇଏ ଖାଇବେନି, ମୋତେ ଦିଅନ୍ତୁ। ତ ଖାଇବନି ନା? ହଉ, ସେ ଖାଇବନି। ଚାଲନ୍ତୁ ଖାଇବା, ଖାଇକି ଲେଟ୍ ହେଇଗଲାଣି, ମନ୍ଦିର ଯିବ। ଆଉ ଚାଲନ୍ତୁ, ଗୁପଚୁପ ଖାଇକି ମନ ଶାନ୍ତି। ଯିବା ଆଗକୁ, ଦେଖିବା କ'ଣ ହେଉଛି। ଭଲ ଆଉ କିଛି ଜିନିଷ ମିଳିଲେ ଖାଇବା। ଆଉ ଅନ୍ଧାର ହେଇଗଲାଣି, ଚାଲନ୍ତୁ। ସାଙ୍ଗମାନେ, ବିରଜା ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଯାହା ବହୁତ ଚେଞ୍ଜେସ୍ ମିଳୁଛି ଓଡ଼ିଶାରେ, ଡେଭଲପ୍ ବି ହେଉଛି ଓଡ଼ିଶା। ଚାଲନ୍ତୁ ଦେଖାଉଛି, ଦେଖନ୍ତୁ ପୁରା ଲାଇଟିଂ। ମେନ୍ ଗେଟ୍କୁ ଯାଇ ଦେଖିବା।
ଭାଇ, ଏଇଠି ଗାଡ଼ି ରଖିଥିଲ, ଏଇଠି ରଖ।
ନା ନା, ଏଇଠି ରଖ।
ଏଇଟା ଫ୍ରଣ୍ଟ।
ଭାବୁଥିଲୁ ବନ୍ଦ ଥିବ ବୋଲି, ଯାହା ବନ୍ଦ ନାହିଁ, ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଯାହା ହଉ, ଏଇଟା ବହୁତ ଭଲ ସୁବିଧା। ଚାଲନ୍ତୁ, ଭିତରୁ ଯାଇ ଦେଖାଉଛି ସୁବିଧା। ଏଇ ଗୋଟା ଭଲ ସୁବିଧା, ଯାହା ଗୋଡ଼ ଧୋଇବାକୁ ସୁବିଧା ଅଛି। ଆଉ ମନ୍ଦିର ବି ଡେଭଲପ୍ ହେଉଛି ଧୀରେ ଧୀରେ। ଚାଲନ୍ତୁ, ହାତ ମୁହଁ ଧୋଇବା, ଯିବା। ଆଉ ଏ ପାଣି କଣ ପିଇଦେଲଣି? ଚାଲ ଚାଲ ସାଙ୍ଗମାନେ, ଯିବା ଏବେ, ଏଣ୍ଟ୍ରି କରିବା ଭିତରକୁ।
ତ ଏବେ ଆମେ ମନ୍ଦିର ପାଖରେ ହେଇଗଲୁଣୁ ଟୋଟାଲି। ଠାକୁରଙ୍କୁ ଦେଖନ୍ତୁ।
ଆଗକୁ ଯାଇ ହବନି ଏବେ, ସେପଟେ ବୁଲିକି ଯାଇ ଏପଟେ ଆଗକୁ ଯାଉ। ପାଖରୁ ଦେଖିବାର ସୌଭାଗ୍ୟ ଆମେ ମିଳୁଛି। ଯାଉ, ଆଉ ମନ୍ଦିର ବହୁତ ଡେଭଲପ୍ ହେଉଛି ଧୀରେ ଧୀରେ। ମନ୍ଦିର ଡେଭଲପ୍ ହେଲେ ଜାଣିଥିବେ ଓଡ଼ିଶାବାସୀ ଡେଭଲପ୍ ହେବ। ଓଡ଼ିଶା ବାହାରେ ରହିକି ଆଉ ଆମେମାନେ ପାଖରୁ ଦେଖୁଛୁ, ଆପଣମାନେ ସେଇଠୁ ଦେଖିକି ଏନ୍ଜୟ କରନ୍ତୁ ଆଉ ମାଆଙ୍କ ଦର୍ଶନ କରିଦିଅନ୍ତୁ। ଆଉ ମନ୍ଦିର ଧୀରେ ଧୀରେ କାମ ଚାଲିଛି, କାମ ଚାଲିଛି ସବୁ।
ଏଇପଟରେ ବେଢ଼ା ବୁଲିକି
ଯାଅ, ବେଢ଼ା ଟିକେ ବୁଲିବ। ଆମ ସଂସ୍କୃତି, ଆମର ଯେଉଁ ଅଭୁଲା ଦିନର ଦିନ ଗୁଡ଼ା ମନେ ପଡ଼େ। ଆମ ସଂସ୍କୃତି, ସଂସ୍କୃତିର କିଛି ତ ନିଆରା ନିଆରା କେମିତି ବି ହେବନି। ଓଡ଼ିଶାବାସୀ ଏଥିପାଇଁ ହିଁ ଗର୍ବ କରୁ। ମନ୍ଦିର ମାଳିନୀ ଦେଶ, ରାଜ୍ୟ ଆମର, ଏଥିପାଇଁ ହିଁ ଗରିବ ଗରିବ ଲୋକ କହୁଛନ୍ତି କ'ଣ ଗରିବ? ଆମେ ସବୁକିଛି ମନ୍ଦିର ଆଉ ନିଜର ଖୁସି ଆଉ ଲୋକଙ୍କୁ ଖୁସି ଦେବାରେ ଖର୍ଚ୍ଚ କରିଦେଉ। ଚାଲନ୍ତୁ, ସମସ୍ତେ ଇଏ କରନ୍ତୁ, ଯିବା। ଯେଉଁ ବେଢ଼ାରେ ଆମର ହନୁମାନ ବି ପୂଜା ପାଉଛନ୍ତି। ଯାହା ହଉ, ମାଆଙ୍କ ପାଖରେ ଦର୍ଶନ କରିକି ମନ ଖୁସି, ପୁରା ଆନନ୍ଦିତ। ଚାଲନ୍ତୁ, ସମସ୍ତେ ପୂଜା କରୁଛନ୍ତି, ଆମେ ଯିବା ଏବେ।
ଆସିଲୁ।
ଏଇଟା ଆନନ୍ଦ ବଜାର।
ଏଠି ଆମର ମହାଦେବ ବି ପୂଜା ପାଉଛନ୍ତି। ମହାଦେବ ଦେଖନ୍ତୁ।
ପଛପଟେ ସ୍ନାପଟାୱାରରେ ଦସ୍ୟ ଭାଷା ଲାଗିଛି ଦୁନିଆ।
ଏଇ ଗୋଟେ ଜିନିଷ, ମନ୍ଦିରର ପୁରା ଭ୍ୟୁ ତ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କ ପାଇଁ ବହୁତ ହି କଷ୍ଟ କରୁଛୁ, ରାତି ଦିନ କିଛି ବି ଆମେ ଦେଖୁନୁ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆସିବ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଏଇଟା ଆମର ଏକ୍ଜିଟ୍। ଏଇଠି ମନ୍ଦିର ବହୁତ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖି ସେଇଠି ହିଁ ଖୁସିରେ ମାଆଙ୍କ ଦର୍ଶନ କରିନେବେ। ଆଉ ଚାଲନ୍ତୁ, ମନ୍ଦିର ଯେହେତୁ ଆମେ ରାତି ହେଇଗଲାଣି, ଟିକେ ସୁନସାନ ଅଛି। ଆଉ ପହଡ଼ ରାତି 10ଟାରେ ପଡ଼ୁଛି। ଆପଣ ଟାଇମ୍ ଦେଖି ଆସିପାରିବେ, ଏନ୍ଜୟ କରିକି ମାଆଙ୍କ ଦର୍ଶନ କରିବେ। ଚାଲନ୍ତୁ, ଏବେ ବହୁତ ହି ସୁନ୍ଦର ଜିନିଷ ଦେଖିବି ଆପଣମାନଙ୍କୁ, ବହୁତ ହି ଶିବଲିଙ୍ଗ। ତାଙ୍କର ସବୁ ନାଁ ଅଛି, ମୁଁ ପଜ୍ କରିକି ସେ ଦେଖିନେବେ ଆପଣ। ଚାଲନ୍ତୁ, ଆମର ଏଠି 108 ଲିଙ୍ଗ। ଚାଲନ୍ତୁ ଦେଖ, ଭଗବାନଙ୍କୁ ଏତେ ନାଁ। ଚାଲନ୍ତୁ, ଯାହା ହଉ, ଆପଣମାନେ ବହୁତ ହି ଏ ଦୃଶ୍ୟ ସାୟଦ କେହି ଦେଖିଥିବେ ଆଉ ଆପଣଙ୍କୁ କିଏ ଦେଖେଇଥିବେ। ଆମେମାନେ ଦେଖିବାକୁ ଚେଷ୍ଟା କରୁଛୁ, ଆପଣମାନେ ଦେଖନ୍ତୁ ଆଉ ଯେଉଁଠି ବି ଦେଖୁଛନ୍ତି ସେଠି ଦର୍ଶନ କରିନିଅନ୍ତୁ। ଚାଲନ୍ତୁ ଯିବା ଆଉ।
ତ ଏଇଟା ନାଭି ଗୟା। ତ ଆପଣମାନଙ୍କୁ ଦେଖେଇଲି ସେଇଟା ନାଭି ଗୟା, ଯେତେ ପକେଇଲେ ବି ସେଇଟା ଫୁଲ୍ ହେବନି। ତ କେବେ ଆସନ୍ତୁ ଯାଜପୁର, ଦେଖିଯିବେ।
ମନ୍ଦିର ବୁଲା ସରିଲା, ଆଉ ଯିବା ଏବେ। ଏଠି ଖାଇବା ପିଇବା ପାଇଁ ବି ସୁବିଧା ଅଛି, ପ୍ରସାଦ ଆପଣ ସେବନ କରିପାରିବେ। ଚାଲନ୍ତୁ ସମସ୍ତେ ଚାଲନ୍ତୁ। ମନ୍ଦିର ଫ୍ରଣ୍ଟ ଏଇଟା, ଏଠି ଗୋଡ଼ ଦେବାକୁ ସୁବିଧା ଅଛି। ସେପଟେ ମନ୍ଦିର ବେଢ଼ା ବହୁତ ହି ବଡ଼। ଚାଲନ୍ତୁ ଯିବା। ଯାହା ବି ଥିଲା ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଲି। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଣିଦେବୁ। ଆଉ ବହୁତ କମ୍ ଦିନ ରହିଲା, ଗୋଟେ ଦିନ ରହିଲା ଓଡ଼ିଶା ଯିବା ପାଇଁ, ଏ ଓଡ଼ିଶାରୁ ଯିବା ପାଇଁ ଦିଲ୍ଲୀ ନା କ'ଣ? ଚାଲନ୍ତୁ, ଆଉ ଏବେ ବାହାରିବ। ଆଙ୍ଗଟି ଆଜି ମୁଁ ରହିବି, କାଲି ସକାଳେ ଏଠୁ ଯିବି ଖରାବେଳକୁ। ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରିବେ ନା କ'ଣ? ଚାଲନ୍ତୁ ସାଙ୍ଗମାନେ,